ପ୍ରେମୀ ଯୁଗଳଙ୍କୁ ଉଦ୍ଧାର କରିବାକୁ ଯାଇ ପୋଲିସ ହଟହଟା। ବଲାଙ୍ଗିର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ବିରିପାଲି ଗାଁରେ ଏହି ଘଟଣା ଘଟିଛି। ପ୍ରେମୀ ଯୁଗଳଙ୍କ ପରିବାର ବଙ୍ଗୋମୁଣ୍ଡା ଥାନାରେ ପୃଥକ ପୃଥକ ଏତଲା ଦେଇଥିଲେ ଏବଂ ପୋଲିସ ପ୍ରେମୀ ଯୁଗଳଙ୍କ ଖବର ପାଇ ଉଦ୍ଧାର କରିବା ପାଇଁ ଯାଇଥିଲା। ଏହି ସମୟରେ ଲୋକଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିଛି। ପୋଲିସ ଓ ଗାଁ ଲୋକ ମୁହାଁମୁହିଁ ହୋଇଛନ୍ତି। ଏକ ପ୍ରକାର ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରେମୀ ଯୁଗଳଙ୍କୁ ଉଦ୍ଧାର କରିବା ପରେ ଘଟଣାରେ ତଦନ୍ତ ଜାରି ରଖିଛି ପୋଲିସ। ପ୍ରେମୀ ଯୁଗଳଙ୍କୁ ଉଦ୍ଧାର କରିବାକୁ ଯାଇ ପୋଲିସକୁ ହଟହଟା ହେବାକୁ ପଡ଼ିଛି। ଗାଁ ଲୋକ ଏବଂ ପୋଲିସ ମୁହାଁମୁହିଁ ହୋଇଛନ୍ତି। ଲୋକଙ୍କ ରାଗ ପୋଲିସ ଉପରେ। ଉଭୟ ପକ୍ଷ ମଧ୍ୟରେ ମୁହାଁମୁହିଁ ସ୍ଥିତି ଏବଂ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ଉପୁଜିଥିଲା, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ଉଦ୍ଧାର କରିବାକୁ ଯାଇ ପ୍ରେମୀ ଯୁଗଳଙ୍କୁ ଏଭଳି ପରିସ୍ଥିତି ଉପୁଜିଛି। ବଲାଙ୍ଗିର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ବିରିପାଲି ଗାଁର ଘଟଣା। ପ୍ରେମୀ ଯୁଗଳଙ୍କ ପରିବାର ବଙ୍ଗୋମୁଣ୍ଡା ଥାନାରେ ପୃଥକ ପୃଥକ ଏତଲା ଦେଇଥିଲେ ଏବଂ ପୋଲିସ ପ୍ରେମୀ ଯୁଗଳଙ୍କ ଖବର ପାଇ ଉଦ୍ଧାର କରିବା ପାଇଁ ସେଠାରେ ପହଞ୍ଚିଥିଲା। କିନ୍ତୁ ଏହି ସମୟରେ ଲୋକଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିଥିଲା। ପୋଲିସ ଏବଂ ଗାଁ ଲୋକ ମୁହାଁମୁହିଁ ହୋଇଥିଲେ ଏବଂ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ପ୍ରେମୀ ଯୁଗଳଙ୍କୁ ଉଦ୍ଧାର କରିବା ପରେ ଘଟଣାରେ ଏବେ ତଦନ୍ତ ଜାରି ରହିଛି। କଣ୍ଟାବାଞ୍ଜି ରିପୋର୍ଟର ରଶ୍ମିରଞ୍ଜନ ପୁଟେଲ ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ଇଏ ଧସ୍ତାଧସ୍ତି ପରିସ୍ଥିତି ବା ମୁହାଁମୁହିଁ ପରିସ୍ଥିତି କ'ଣ ପାଇଁ ଉପୁଜିଲା?
ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ବିରିପାଲି ଗାଁରେ କିଛି ଦିନ ହେଲା ପ୍ରେମୀ ଯୁଗଳ ପ୍ରେମୀ ନିଖୋଜ ବୋଲିକି ଗୋଟେ ଅଭିଯୋଗ ଆସିଥିଲା। ଅଭିଯୋଗ ପରେ ପୋଲିସ ଯାଇକରି ସେ ଗାଁକୁ ଯାଇକରି ପ୍ରେମୀ ଯୁଗଳକୁ ଉଦ୍ଧାର କରିବା ପାଇଁ ଯାଇଥିଲା। ସେଥିରେ ଦେଖିଲେ ସେ ପରିବାର ଲୋକମାନେ ସେ ପ୍ରେମୀ ଯୁଗଳକୁ ମାଡ଼ାମାଡ଼ି କରିବା ପାଇଁ କହୁଥିଲା। ସେତେବେଳେ ପୋଲିସ ସାଙ୍ଗରେ ଧସ୍ତାଧସ୍ତି ହେଇଥିଲା ଗ୍ରାମବାସୀଙ୍କ ସହିତ।
ପ୍ରେମୀ ଯୁଗଳଙ୍କୁ ନେଇକି ପୃଥକ ପୃଥକ ମାମଲା ହୋଇଥିଲା କୁହାଯାଉଛି। ତେବେ ମାମଲା କ'ଣ କରାଯାଇଥିଲା? ଯେଉଁ ପ୍ରେମୀ ଯୁଗଳଙ୍କ ତରଫରୁ ମାମଲା କ'ଣ କରାଯାଇଥିଲା?
ଯୋଉ ଝିଅଙ୍କ ପରିବାରରୁ ଗୋଟେ ନିଖୋଜ ଅଭିଯୋଗ ଆସିଥିଲା। ତାପରେ ପୋଲିସ ବାଲେ ଖୋଜାଖୋଜି କରିଥିଲେ ଯେ ସେ ଗୋଟେ ପୁଅ ସାଙ୍ଗରେ ପଳେଇ ଯାଇଛି। ତାପରେ ଶୁଣିବାକୁ ପାଇଲେ ସେ ଗାଁରେ ଅଛି ବୋଲି ଯାଇଥିଲେ, ପୋଲିସ ଉଦ୍ଧାର କରିବାକୁ ଯାଇଥିଲା। ସେତେବେଳେ ସେ ପରିବାର ଲୋକ ଯାଇକରି ସେ ପ୍ରେମୀ ଯୁଗଳକୁ ମାଡ଼ ମାରିବା ଅବସ୍ଥାରେ ଥିଲେ। ସେତେବେଳେ ପୋଲିସ ତାଙ୍କୁ ଉଦ୍ଧାର କରିବା ଧସ୍ତାଧସ୍ତି ହେଇଥିଲା।
ଆଚ୍ଛା, ପ୍ରେମୀ ଯୁଗଳ ସେଇ ବିରିପାଲି ଗାଁର କି?
ଉଭୟ ଦୁଇ ଜଣ ପ୍ରେମୀ ଯୁଗଳ ସେଇ ବିରିପାଲି ଗ୍ରାମର ହୋଇଥିବା ବେଳେ ସେ ଅନ୍ୟ ଜାତିର ଥିବା ବୋଲିକି ପରିବାର ଲୋକେ ତାଙ୍କର ବେଶୀ ବେଶୀ ଆକ୍ଷେପ ରହିଥିଲା।
ଗାଁ ଲୋକ ଆକ୍ରୋଶ ଯେତେବେଳେ ଦେଖାଉଛନ୍ତି, ପୋଲିସ ଉପରକୁ ମଧ୍ୟ ସେମାନେ ମାଡ଼ ମାରୁଥିବା ପୋଲିସକୁ ଦେଖିବାକୁ ମିଳିଛି। ବର୍ତ୍ତମାନ ପୋଲିସ ଏ ଘଟଣାରେ କ'ଣ ତଦନ୍ତ ଜାରି ରଖିଛି ପ୍ରେମୀ ଯୁଗଳଙ୍କୁ ଉଦ୍ଧାର କରିବା ପରେ?
ଏଇ ଘଟଣାକୁ ନେଇକରି ପୋଲିସ ଗୋଟେ ଅଭିଯୋଗ କରିଛି, ଯେଉଁମାନେ ପୋଲିସ ମାନଙ୍କୁ ଧସ୍ତାଧସ୍ତି କରି ସେମାନଙ୍କୁ ପଚରା ଉଚରା କରିଛି, ଥାନାରେ ପଚରା ଉଚରା କରୁଛି ବିଜୟଲକ୍ଷ୍ମୀ।
କେତେ ଜଣ ଅଟକ ରହିଛନ୍ତି ଏବେ ପୋଲିସ?
ନାଇଁ, କିଛି ସୂଚନା ମିଳିନାହିଁ ଏପର୍ଯ୍ୟନ୍ତ କେତେ ଜଣଙ୍କୁ। ଗାଁ ଖାଲି ଗୋଟେ ଅଭିଯୋଗ କରିଛି ଆଉ ତଦନ୍ତ ଚାଲି ରହିଛି ବୋଲି ଯାହା ଆମକୁ ପାଖରେ ସୂଚନା ମିଳିଛି।
ଠିକ ଅଛି, ଧନ୍ୟବାଦ। ରଶ୍ମିରଞ୍ଜନ ପୁଟେଲ ଆମ ସହିତ ଥିଲେ, କଣ୍ଟାବାଞ୍ଜି ରିପୋର୍ଟର, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ। ପ୍ରେମୀ ଯୁଗଳଙ୍କୁ ଉଦ୍ଧାର କରିବାକୁ ଯାଇ ପୋଲିସକୁ ହଟହଟା ହେବାକୁ ପଡ଼ିଥିଲା। ଏ ଘଟଣାରେ ଗ୍ରାମବାସୀ ଆକ୍ରୋଶ ଦେଖାଇଥିଲେ ଏବଂ ପୋଲିସକୁ ମଧ୍ୟ ଠେଲାପେଲା କରିଥିଲେ। ତେବେ ଏ ଧସ୍ତାଧସ୍ତି ପରିସ୍ଥିତି ଭିତରେ ପୋଲିସ ପ୍ରେମୀ ଯୁଗଳକୁ ଉଦ୍ଧାର କରିବା ପରେ ଏବେ ଘଟଣାରେ ତଦନ୍ତ ଜାରି ରହିଛି।